ପ୍ରେମଟା କେମିତି ଆରମ୍ଭ ହେଲା?
ନା, ମୁଁ ଏଇଟା ଇଣ୍ଟରପ୍ଟ କରିବି ତାଙ୍କୁ, ସିଏ କହିବା ଆଗରୁ ଭୁଲ ଭାଲ କହିଦେବି ଯଦି।
ନା, ମୁଁ କହୁଛି। ଅକ୍ଷୟ ମହାନ୍ତିଙ୍କ ଗୀତ ହେଉଛି ପ୍ରେମ ଉପରେ ଆଧାରିତ, ସମସ୍ତେ ଜାଣିଛନ୍ତି।
କେମିତି କ'ଣ କେମିଷ୍ଟ୍ରି ରିଅଲ ଲାଇଫରେ ଆଉ
ସବୁ ହିରୋଇନଙ୍କ ସହିତ ପ୍ରଥମ ସିନେମା ହିଁ କରେ, ମାନେ ସମସ୍ତେ ଆମେ କଳାକାର।
ହଁ, ନିଶ୍ଚୟ। ନିହାତି।
ତାପରେ ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଏଇ ଫିଲ୍ମରେ ହିଁ କିସ୍ଟା ଏତେ ହାଇଲାଇଟ୍ ହେଇଯାଇଛି।
କିନ୍ତୁ କିଛି ଲୋକ ବା କିଛି ଦର୍ଶକଙ୍କ ନାପସନ୍ଦ ଯୋଗୁଁ ସେ ଫିଲ୍ମଟା କିଛି ବନ୍ଦ ହେଇଗଲା। ଯେତେବେଳେ ଆପଣ କିଛି ଲୋକଙ୍କର।
ଦର୍ଶକଙ୍କ ନା ପସନ୍ଦ ନୁହେଁ, ସେତେବେଳେ ଯୋଉ କଣ୍ଟ୍ରୋଭର୍ସିଟେ ଚାଲିଥିଲା ଆକ୍ଚୁଆଲି, ବହୁତ ହି ଟଫ୍ ଲେଭେଲର କଣ୍ଟ୍ରୋଭର୍ସି ଚାଲିଥିଲା, ଯୋଉ ପାଇଁ କି ପ୍ରଡ୍ୟୁସରଙ୍କୁ ଆଘାତ ଲାଗିଲା ଏବଂ ସେ ସିନେମାଟିକୁ ୱିଡ୍ର କରିବା ପାଇଁ ବାଧ୍ୟ ହେଲେ। ପୋଷ୍ଟର ଚିରା ହେଲା ଏବଂ ବହୁତ ଘାତ ପ୍ରତିଘାତର ସାମ୍ନା କରାହେଲା, କରିବାକୁ ପଡ଼ିଲା ତାଙ୍କୁ।
ଓଡ଼ିଆ ସଙ୍ଗୀତ ଜଗତର ସୁନାମଧନ୍ୟ ଗୀତିକାର ଅକ୍ଷୟ ମହାନ୍ତି ବା ଖୋକା ଭାଇ, ଯାହାଙ୍କର ଗୀତ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ହୃଦୟରେ ରାଜ କରୁଛି, ତାଙ୍କରି ଗୀତକୁ ନେଇ ପ୍ରସ୍ତୁତ ହେଇଛି ଖୋକା ଭାଇ ତମ ପାଇଁ ସିନେମା। ଏବଂ ଏହି ସିନେମାରେ ଆପଣମାନେ ଅନେକ ଗୀତ ଶୁଣିବା ସହିତ ଆମର ଚକୋଲେଟ୍ ହିରୋ ସ୍ୱରାଜ ଏବଂ ମନୀଷାଙ୍କ ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ପାଇବେ। ଆଉ ଆଜି ଆମ ଷ୍ଟୁଡ଼ିଓରେ ମଧ୍ୟ ସେହି ଦୁଇ ଜଣଙ୍କୁ ଆମେ ଅଟକେଇକି ରଖିଛୁ, ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଭାଇ, କେମିତି ଅଛ?
ନମସ୍କାର, ବହୁତ ବଢ଼ିଆ ଅଛି।
ଖରାପ ଭାବିବନି କେହି, କାରଣ ମୋ ସାଙ୍ଗ ଯେହେତୁ ସେଥିପାଇଁ ଭାଇ ଡାକିଦେଲି। ମନୀଷା, କେମିତି ଅଛନ୍ତି?
ନମସ୍କାର, ମୁଁ ବି ବହୁତ ଭଲ ଅଛି।
ଏଇଟା ଯଦି କହିବା ଆପଣମାନେ ଆଉ ପ୍ରଥମ ଫିଲ୍ମ ଆପଣଙ୍କର, ଆଉ ଏଇଟା ମଧ୍ୟ କହିବା ଯଦି ଏଇଟା ହେଉଛି ମାନେ ପ୍ରଥମ ମ୍ୟୁଜିକ୍ ରିଲେଟେଡ୍ ମୁଭି, ଆଉ ଯେଉଁଟାକି ଅକ୍ଷୟ ମହାନ୍ତିଙ୍କର, ଯିଏକି ସୁପରଷ୍ଟାର ସିଙ୍ଗର, ତାଙ୍କୁ ନେଇ ଫିଲ୍ମ କରାଯାଉଛି। କେତେଟା ଗୀତ ରହିଛି ଆଉ କ'ଣ କ'ଣ ସବୁ ଗୀତ ଆପଣଙ୍କୁ ବେଶୀ ଇଏ ଲାଗିଛି?
ପ୍ରଥମ କଥା ହେଉଛି ଯେ ଏଇଟା ପ୍ରଥମ ମ୍ୟୁଜିକ୍ ରିଲେଟେଡ୍ ଫିଲ୍ମ ନୁହେଁ। ୟା ପୂର୍ବରୁ ବି ବହୁତ ଫିଲ୍ମ ଅଛି ଯେଉଁଥିରେ କି ମ୍ୟୁଜିକ୍ ହିଁ ପ୍ରାଧାନ୍ୟ ପାଇଛି, ଦିଆଯାଇଛି ତା ଉପରକୁ। ଏ ସିନେମାରେ କିଛି ନୂଆ ହେଉଛି ଯେ ଆମେ ମ୍ୟୁଜିକ୍ର ଯିଏ ସମ୍ରାଟ, ଓଡ଼ିଆ ସଙ୍ଗୀତର ଯିଏ ସମ୍ରାଟ ଯାହାଙ୍କୁ କୁହାଯାଏ, ତାଙ୍କୁ ନେଇ ଗୋଟେ ସିନେମା, ମାନେ ତାଙ୍କ ଗୀତକୁ ନେଇ ଏବଂ ତାଙ୍କର ମଧ୍ୟ ଗୋଟେ ଛୋଟିଆ କ୍ୟାରେକ୍ଟରଟେ ରହିଛି, ଅଭିନୟ ସେ କରୁଛନ୍ତି କହିବାକୁ ଗଲେ ସେଥିରେ, ଯେଉଁଥିରେ କି ଏଇଟା ବାୟୋପିକ୍ ନୁହେଁ, କିନ୍ତୁ ଆମେ ସିନେମାଟିକୁ ଏମିତି ତିଆରି କରିଛୁ ଯେ ତାଙ୍କର ପ୍ରତ୍ୟେକଟା ଗୀତରେ ଗୋଟେ ଗୋଟେ କାହାଣୀ ରହିଛି ଏବଂ ସବୁ କାହାଣୀକୁ ମିଶି ଆମର ଗୋଟେ ସିନେମା ତିଆରି ହେଇଛି। ଏବଂ ସିନେମାରେ 10ଟି ଗୀତ ଅଛି। ବହୁତ ଦିନ ପରେ ଓଡ଼ିଆ ସିନେମାରେ ଲୋକ ଦର୍ଶକ 10ଟା ଗୀତ ଦେଖିବା ପାଇଁ ପାଇବେ।
ମାନେ ଆକ୍ଟିଂ ଅପେକ୍ଷା ଗୀତ ସେ ଅଧିକ ଶୁଣିବାକୁ ପାଇବେ।
ଆକ୍ଟିଂ ତ ସବୁଥିରେ ଅଛି, ଯେହେତୁ ଗୀତ ଯଦି ରହିଛି, ଗୀତରେ ମଧ୍ୟ ଆକ୍ଟିଂ ଅଛି।
ଗୀତରେ ମଧ୍ୟ
ଆକ୍ଟିଂ କୋଉଠି ନାହିଁ? ପୁରା ଫିଲ୍ମରେ 2.5 ଘଣ୍ଟା ଫିଲ୍ମରେ ଆପଣ ଫିଲ୍ମ ଦେଖୁଛନ୍ତି ନା, ଥୋଡ଼ି ଆମେ ଥିଏଟରରେ ମାନେ ଡ୍ରାମା କରିଦେଇକି ତାପରେ ଗୀତ ସବୁ ବ୍ଲାଙ୍କରେ ପ୍ଲେ କରିବୁ। ତା ଦେହରେ ବି ରହିଛି, ସିନେମା କାହାଣୀ ସହିତ ମର୍ଜିକି ରହିଛି ଏବଂ ଦର୍ଶକ କିଛି ନୂଆ ଦେଖିବା ପାଇଁ ପାଇବେ।
ଓଡ଼ିଆ ଯିଏକି ସୁପରଷ୍ଟାର ହେଉଛନ୍ତି ଅକ୍ଷୟ ମହାନ୍ତି, ଆଉ ତାଙ୍କ ଗୀତକୁ ନେଇ ସିନେମା ତିଆରି କରାଯାଉଛି। ଯେତେବେଳେ ଆପଣଙ୍କୁ ଅଫର୍ ଆସିଲା, ଆଉ ସେତେବେଳେ ସ୍ୱରାଜଙ୍କ ରିଆକ୍ସନ୍ କ'ଣ ଥିଲା? ମାନେ ଯେମିତି ଆମେ ଦେଖିଛୁ ସ୍ୱରାଜ ମୁଖ୍ୟତଃ ରୋମାଣ୍ଟିକ୍ ହଉ, କମେଡ଼ି ହଉ, ଆଉ ସବୁଥିରେ ବହୁତ ବଢ଼ିଆ କିରଦାର କରିଛନ୍ତି, କିନ୍ତୁ ଏଇ ମୁଭି ଯେତେବେଳେ ଆପଣଙ୍କୁ ଅଫର୍ ଆସିଲା, କ'ଣ ରିଆକ୍ସନ୍ ଥିଲା?
ପ୍ରଥମ କଥା ହେଉଛି ଅକ୍ଷୟ ମହାନ୍ତିଙ୍କର ପ୍ରତ୍ୟେକ ଗୀତରେ ପ୍ରେମ ଥାଏ। ଏବଂ ପ୍ରେମ ରିଲେଟେଡ୍ ଫିଲ୍ମ ମୋତେ ଅଫର୍ ଆସିବା ମାନେ ବଡ଼ କଥା ନୁହେଁ।
ବଡ଼ କଥା ନୁହେଁ।
କିନ୍ତୁ ତାଙ୍କ ଗୀତକୁ ନେଇ ଏବଂ ତାଙ୍କୁ ଗୋଟେ ଉତ୍ସର୍ଗ କରାଯାଉଥିବା ସିନେମା, ଏମିତି ସିନେମାର ଅଫର୍ ନିଶ୍ଚିତ ଭାବରେ ସୌଭାଗ୍ୟର କଥା ଥିଲା। ଶୁଭେନ୍ଦୁ ସାର୍ ଯିଏ ପ୍ରଯୋଜକ, ସିଏ କଲ୍ କରିଥିଲେ, ଗିରୀଶ ମହାନ୍ତି ସାର୍ ସିଏ କଲ୍ କରିଥିଲେ ଏବଂ ତାପରେ ଡିସାଇଡ଼୍ ହେଇଥିଲା ଯେ ସିନେମାଟି ଆମେ କରିବା ବୋଲି। ମୁଁ ଯେତେବେଳେ ମଝିରେ ବହୁତ ଗୁଡ଼ା ଫିଲ୍ମ ମୁଁ କରିଛି ଯେଉଁଗୁଡ଼ାକି ମୋ ଜୋନରୁ ବାହାରିକି କରିଥିଲି ଏବଂ ପ୍ରଥା ବି ରିସେଣ୍ଟଲି କରିଥିଲି, ତ ମୋ ମନରେ ଡାଉଟ୍ ଥିଲା ଯେ ପୁଣି ଲଭ୍ ଷ୍ଟୋରି, ପ୍ରେମ ଏବଂ କେମିତି କ'ଣ କରିବି। କିନ୍ତୁ ମୋତେ ଗିରୀଶ ସାର୍ କିଛିଟା ଗୀତ ଶୁଣେଇଥିଲେ ଅକ୍ଷୟ ମହାନ୍ତି ସାର୍ଙ୍କର ଯେ ଏଇ ଏଇ ଗୀତକୁ ଆମେ ରଖିବୁ ଏବଂ ତାକୁ ଏମିତି ଷ୍ଟୋରି ପ୍ଲାନ୍ ଆଉଟ୍ କରାହେବ। ଏବଂ ମୁଁ ପ୍ରଥମ ତାପରେ ହିଁ ମୁଁ କହିଲି ହଁ, ନିଶ୍ଚିତ ଭାବରେ ସାର୍ କରିବି, ଏଥିରେ ସନ୍ଦେହ ନାହିଁ। ଏଭଳିଆ ଗୋଟେ କ୍ୟାରେକ୍ଟର ମିଳିବା ଏବଂ ଏଭଳିଆ ସୌଭାଗ୍ୟ ମାନେ ପାଇବା ମୋ ପାଇଁ ବଡ଼ କଥା। ତାପରେ ମୁଁ ପଚାରିଥିଲି ଯେ ହିରୋଇନ୍ କିଏ ଆକ୍ଚୁଆଲି ରହିବେ ଏବଂ ତାପରେ କହିଲେ ଯେ ହିରୋଇନ୍ ଡେବ୍ୟୁ କରୁଛନ୍ତି। ଏବଂ ତାପରେ ମୁଁ ଜାଣିଲି ଯେତେବେଳେ ଇଏ କରୁଛନ୍ତି ବୋଲି, ମନୀଷାଙ୍କ ସାଙ୍ଗରେ ଆପଣମାନେ ତ ସମସ୍ତେ ଏବେ ମିଡ଼ିଆରେ ଦେଖୁଛନ୍ତି, କିନ୍ତୁ ସାନବେଳୁ ତାଙ୍କ ସହିତ ମୋର ପରିଚୟ। ଆମେ ଏକାଠି ଗୋଟେ ଡ୍ୟାନ୍ସ କ୍ଲାସ୍ରେ ଡ୍ୟାନ୍ସ କରିଛୁ, ଆମେ ଏକାଠି ଡ୍ରାମା କରିଛୁ। ତ ମୁଁ ସେଠୁ ଗିରୀଶ ସାର୍ଙ୍କୁ କହିଥିଲି ହଁ, ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ଏବଂ ଗିରୀଶ ସାର୍ କହିଥିଲେ ଯେ ତମ ଦୁଇ ଜଣଙ୍କର ଗ୍ରୁମିଂ କ୍ଲାସେସ୍ ରହିବ, ତେଣୁ 6 ମାସ ଆଗୁଆ ସମୟ ଦେବା ପାଇଁ ପଡ଼ିବ। ଏବଂ ସିଏ ମଧ୍ୟ ବେଶୀ ଖଟିଛନ୍ତି, ମୁଁ ଅନ୍ୟ କାମରେ ସବୁ ବ୍ୟସ୍ତ ରହିଯାଇଥିଲି, ମୁଁ କରିପାରିନି ଭଲସେ। କିନ୍ତୁ ଆମେ ସ୍କ୍ରିପ୍ଟ ରାଇଟିଂ ହଉ କି ବାକି ସବୁ ହଉ, ସବୁକୁ ପ୍ରୋସେସ୍ରେ ଯାଇକି ଏବେ ସିନେମା ରିଲିଜ୍ ଅପେକ୍ଷାରେ।
ମନୀଷାଙ୍କ ପାଖକୁ ଯିବି। ମନୀଷା, ଆପଣ ଅଭିନୟ ଦୁନିଆରେ ପାଦ ରଖିଲେ ଆଉ ଏଇଟା ଆପଣଙ୍କ ଡେବ୍ୟୁ ଫିଲ୍ମ, ହିରୋଇନ୍ ହେବା ପାଇଁ କାହିଁ ଇଚ୍ଛା ହେଲା?
ପ୍ରଥମେ ତ ମୋର ଇଚ୍ଛା ନଥିଲା, ସେମିତି କିଛି ଭାବିନଥିଲି କ'ଣ ହେବି କ'ଣ ନାହିଁ, କିନ୍ତୁ ସବୁବେଳେ ନୃତ୍ୟ ପ୍ରତି ମୋର ସେତିକି ଆଜ୍ଞା, ଇଣ୍ଟରେଷ୍ଟ ରହିଛି ଏବଂ ସାନବେଳୁ ଡାନ୍ସ କରି କରି ହୁଏତ ସେଇ ଡାନ୍ସ ହିଁ ଆଜି ମୋତେ ସେ ଆକ୍ଟିଂ କରିବାର ରାସ୍ତାଟା ଖୋଲି ଦେଇଛି।
ଆଗ୍ରହ ରହିଛି।
ଯେତେବେଳେ ମୁଁ ଗିରିଶ ସାର୍ଙ୍କ କ୍ଲାସ୍ରେ ଡାନ୍ସ କରୁଥିଲି, ସେ ମୋତେ ଡାକିକି କହିଥିଲେ ଫିଲ୍ମ ବିଷୟରେ ଏବଂ ମୋର 6 ମାସ ଗ୍ରୁମିଂ କ୍ଲାସ୍ ବି ହେଇଥିଲା। ତାପରେ ଯାଇ ମୁଁ ସୁଟିଂ ଫ୍ଲୋର୍କୁ ଯାଇଥିଲି।
ସ୍ୱରାଜ ଆପଣଙ୍କ ପାର୍ଟନର ହେବେ ଯେତେବେଳେ ଜାଣିଲେ, କ'ଣ ମାନେ କ'ଣ ଥିଲା ଆପଣଙ୍କ ଏଇ ଯେତେବେଳେ ଭାବିବେ, ମାନେ ପିଲାବେଳେ ଆପଣ ତାଙ୍କ ସହିତ ମିଶିଛନ୍ତି ଆଉ ବଡ଼ ହେଲେ ସେ ହିଁ ଆପଣଙ୍କ ଡେବ୍ୟୁ ହିରୋ ବା ଆପଣଙ୍କ ଡେବ୍ୟୁ ଫିଲ୍ମରେ ସେ ହିରୋ ହେବେ, କ'ଣ ଲାଗିଲା ସେତେବେଳେ?
ଖୁସି ହେଇଥିବେ ନାଇଁ?
ନା, ମୁଣ୍ଡରେ ଏଇଟା ଥିଲା କି ହଁ, ଟିକେ କମ୍ଫର୍ଟେବୁଲ୍ ରହିବି, କାହିଁକି ନା ଯେହେତୁ ଆମେ ବାରିପଦାରେ ଡାନ୍ସ କରି ଆସିଛୁ, ଆକ୍ଟିଂ କରି ଆସିଛୁ, ତ ନିହାତି ଭାବରେ ବହୁତ କମ୍ଫର୍ଟେବୁଲ୍ ଲାଗିଲା ତାଙ୍କ ସହିତ କାମ କରିକି। ଏବଂ ଯାହା ବି ଅସୁବିଧା ହେଉଥିଲା ସୁଟିଂ ସେଟ୍ରେ ହଉ, ଡାନ୍ସ କ୍ଷେତ୍ରରେ, ସବୁ ସେ ବୁଝେଇ ଦେଉଥିଲେ।
ୱାଓ। ସ୍ୱରାଜ, ଅବୁଝା ପ୍ରିୟତମା ଯେତେବେଳେ ଗୀତଟା ଗାଇକି ଯାଉଥିଲ, ପ୍ରିୟତମା ମାନିଥିଲେ ନା ମାନିଲେନି?
ପ୍ରିୟତମା ସବୁବେଳେ ଅବୁଝା, କେବେ ବୁଝିଛନ୍ତି କି? କେବେ ବି ବୁଝିନାହାନ୍ତି। ତେଣୁ ଗୀତଟା, ସରି, ମାନେ ଗୀତଟା ଗାଉଥିଲି ଯେତେବେଳେ ପ୍ରିୟତମା ବୁଝୁଥିଲେ, ସେ ଅନ୍ ସ୍କ୍ରିନ୍ରେ ଯେତେବେଳେ ପ୍ରିୟତମା ଇଏ ହେଇଥିଲେ ଏବଂ ସେଥିରେ ସେ ବୁଝିନାହାନ୍ତି। ତାପରେ ଯାହା ଘଟିଛି ସିନେମାରେ ଆପଣମାନେ ଦେଖିବେ।
ଦେଖିଲା ପରେ ଜାଣିବେ ସମସ୍ତେ ପ୍ରିୟତମା ମାନିଛନ୍ତି ନା ମାନି ନାହାନ୍ତି।
ଆଜ୍ଞା।
ମନୀଷା, ଆମେ ଦେଖିଛୁ କି ଆପଣ ଏହି ଫିଲ୍ମରେ ମାନେ ସ୍ୱରାଜ ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି କୋଉ ଗୀତରେ ନା ପ୍ରେମିକାର ବାରିଆଡ଼େ, ଆଉ ସବୁବେଳେ ଡାକି ଡାକି ଆପଣଙ୍କୁ ନଉଛନ୍ତି, କିନ୍ତୁ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ନେଇଯାଉଛନ୍ତି।
ଆଜ୍ଞା।
ତ ସକ୍ସେସ୍ ହେଲା ସ୍ୱରାଜ ନେବା ପାଇଁ ଆପଣଙ୍କୁ ନା ସେଇଠି ସବୁ ଖେଳ ଖତମ ହେଇଗଲା?
ନା, ବହୁତ ସାରା କଷ୍ଟ ସହିବାକୁ ପଡ଼ିଛି ତାଙ୍କୁ। ତାପରେ ତ ବାକି ସିନେମାରେ ଆପଣମାନେ ଦେଖିବା ପାଇଁ ପାଇବେ। କିନ୍ତୁ ଅକ୍ଷୟ ମହାନ୍ତିଙ୍କ ଗୀତ ଅଛି, ତାଙ୍କ ଗୀତରେ ସେତିକି ହଁ, ମାନେ ଆପଣ ଯାହା ବି ରିଏଲ୍ ଲାଇଫରେ ଯାହା ବି ଘଟୁଥିବ, ତାକୁ ଦେଖିକି ସେ ସାଙ୍ଗେ ସାଙ୍ଗେ ଗୀତ କରିଦେଉଥିଲେ, ତ ଆପଣଙ୍କୁ ରିଲେଟେବଲ୍ ଲାଗିବ ସବୁ କିଛି।
ବହୁତ ରିଏଲିଷ୍ଟିକ ତାଙ୍କର ଲେଖା ଆକ୍ଚୁଆଲି। ସବୁ ପ୍ରେମିକ ଯେତେବେଳେ ପ୍ରେମିକାଙ୍କ ଘର ଆଡ଼କୁ ଯାଆନ୍ତି, କଣ୍ଟା ଲାଗେ ପାଦରେ।
ସମସ୍ତେ connect କରିପାରିବେ।
ନିହାତି। ମନୀଷା, ଯେତେବେଳେ ଆପଣଙ୍କୁ ଖୋକା ଭାଇ ତମ ପାଇଁ ଫିଲ୍ମର ଅଫର୍ ଆସିଲା, ସେତେବେଳେ ଆପଣ କ'ଣ କରିଥିଲେ? ମାନେ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ ନା କହିଥିଲେ ଏ ଫିଲ୍ମର ସ୍କ୍ରିପ୍ଟ ଟିକେ ଦେଖିବି, ଭାବିବି, କିଏ ମୋ କୋ ଆର୍ଟିଷ୍ଟ ଜାଣିବି, ତାପରେ ଯାଇକି ହଁ କରିଥିଲେ?
ନା, ମୁଁ ଗିରିଶ ସାର୍ଙ୍କ କ୍ଲାସ୍ରେ ଯେତେବେଳେ ଡାନ୍ସ ଶିଖୁଥିଲି, ସାର୍ ଏବଂ ଆମ ଯେଉଁ ପ୍ରଡ୍ୟୁସର୍ ଅଛନ୍ତି ଶୁଭେନ୍ଦୁ ସାର୍, ସେ ମୋତେ ଡାକିଥିଲେ ଏବଂ କହିଥିଲେ ଏମିତି ଗୋଟେ ଫିଲ୍ମ ହେବାର ଅଛି। ତ ଯେତେବେଳେ ଶୁଣିଲି ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତକୁ ନେଇକି ଫିଲ୍ମ ଏବଂ ସ୍ୱରାଜ କୋ ଆର୍ଟିଷ୍ଟ ଅଛନ୍ତି, ମୋତେ କହିଦେଇଥିଲେ, ତ ତାପରେ ମୁଁ ରାଜି ହେଇଥିଲି, କାହିଁକିନା ୟାଠୁ ବଡ଼ ସୌଭାଗ୍ୟର କଥା ମୋ ପାଇଁ ଆଉ କିଛି ନୁହେଁ କି ଅକ୍ଷୟ ମହାନ୍ତି ସାର୍ଙ୍କୁ ନେଇକି ଗୋଟେ ଫିଲ୍ମ ହେଉଛି ଆଉ ମୁଁ ସେଥିରେ ଗୋଟେ ପାର୍ଟ ହେବି। ମୋତେ ବହୁତ ହି ଖୁସି ଲାଗିଥିଲା ଏବଂ ତାପରେ ସାର୍ ମୋତେ ସେତିକି ଗ୍ରୁମ୍ କରିଥିଲେ ଏ ଫିଲ୍ମ ପାଇଁ ଏବଂ ସେତିକି ଆଗକୁ ବଢ଼ିଥିଲା ଆମର ଯାହା ବି କାମ ଥିଲା।
ଫିଲ୍ମର ଟିଜରରେ ଆମେ ଦେଖିଛୁ ସରୋଜ ଆଉ ଉପାସନାଙ୍କର ଲଭ୍ ଷ୍ଟୋରି ଆଉ ଆପଣ ଦୁହିଁଙ୍କ ଲଭ୍ ଷ୍ଟୋରି। ଯଦି ଜଣେ ଦର୍ଶକ ଦେଖିବ, ସେ କ'ଣ ଅଛି ଦୁଇ ପ୍ରକାର ଜେନେରେସନଙ୍କ ଲଭ୍ ଷ୍ଟୋରି ଦେଖିବାକୁ ପାଇବ ନା ଆଉ କିଛି ଭିନ୍ନ ଏଥିରେ ଅଛି?
ନା।
ସେଟା କେବଳ ସିନେମା ହଲରେ ଜଣା।
କୁହାହବନି ଏଠି।
ନା।
କୁହାହବନି ସେଟା କ'ଣ ଅଛି, କ'ଣ ନାହିଁ, କାହିଁକି ଦିଆଯାଇଛି। କିଛି ଜଣ ଭାବୁଛନ୍ତି ଯେ ଦିଟା ଲଭ୍ ଷ୍ଟୋରି ମିଶିକି ଅଛି। କିଛି ଜଣ ଭାବୁଛନ୍ତି ଯେ ବୋଧେ ଏଇ ଜେନେରେସନଟା ଗୋଟେ, ଆଉ ଗୋଟେ ଜେନେରେସନର ଗୋଟେ ଲଭ୍ ଷ୍ଟୋରି ରହିଛି। ସେଟା କ'ଣ ରହିଛି, କାହିଁକି ରହିଛି, ସେସବୁ ପ୍ରଶ୍ନର ଉତ୍ତର ସିନେମା ହଲରେ ଆପଣମାନେ ପାଇବେ।
ସୁରଜ ଅନେକ ହିରୋଇନଙ୍କ ସହିତ ଅଭିନୟ କରିଛନ୍ତି, କିନ୍ତୁ ମନୀଷାଙ୍କ ସହିତ ପ୍ରଥମ ଫିଲ୍ମ ଏଇଟା। କେମିତି କ'ଣ କେମିଷ୍ଟ୍ରି ରିଏଲ ଲାଇଫରେ ଆଉ
ସବୁ ହିରୋଇନଙ୍କ ସହିତ ପ୍ରଥମ ସିନେମା ହିଁ କରେ, ମାନେ ସମସ୍ତେ ସିନେମା ଅନ୍ ସ୍କ୍ରିନ୍ରେ ଯାହା ଥାଏ, ସେଇଟା ଦର୍ଶକମାନେ କେମିଷ୍ଟ୍ରି ଡିସାଇଡ୍ କରିବେ।
ହଁ, ନିଶ୍ଚୟ।
ବାକି ଅଫ୍ ସ୍କ୍ରିନ୍ର କେମିଷ୍ଟ୍ରି ଆମ ପାଖରେ ଥାଉ, ଭିତରେ ଥାଉ, ସେଇଟା ମୁଁ ବାହାରେ ଡିସକ୍ଲୋଜ୍ କରିବାକୁ ଚାହୁଁନି।
ସ୍ୱରାଜ ସବୁ କିଛି ଟିକେ ଲୁଚେଇ ରଖିବାକୁ ଚାହାନ୍ତି।
ହଁ, ନିଶ୍ଚିତ ଭାବରେ, ପ୍ରାଇଭେସି ମ୍ୟାଟର୍ସ।
ଏବେ ପୂଜାର ମାହୋଲ ଆସୁଛି ଆଉ ସେଥିରେ ଦଶହରାରେ ହିଁ ଆପଣଙ୍କ ଫିଲ୍ମ ଖୋକା ଭାଇ ତମ ପାଇଁଟା ରିଲିଜ୍ ହେଉଛି। ତ କ'ଣ ଲାଗୁଛି ଦର୍ଶକଙ୍କୁ, ଏଇ ଫିଲ୍ମଟା କେତେ ତାଙ୍କ ହୃଦୟକୁ ଛୁଇଁବ?
ପ୍ରଥମ ତ ସମସ୍ତେ ଭାବୁଛନ୍ତି ଯେ କାହିଁକି ଦଶହରାରେ ତମେ ସିନେମା ରିଲିଜ୍ କରୁଛ।
ରିଲିଜ୍ କରୁଛ।
ବହୁତ ଜଣ ସଜେଷ୍ଟ କରୁଛନ୍ତି ଦଶହରାରେ ଆସନି। It's not my first film ଯେଉଁଟା ମୁଁ ଦଶହରାରେ ରିଲିଜ୍ କରୁଛି। ଆଗରୁ ମଧ୍ୟ ଗୋଟେ ସିନେମା ମୋର ଦଶହରାରେ ରିଲିଜ୍ ହେଇଥିଲା। ରଜରେ ଦୁଇ ତିନିଟା ସିନେମା ମୋର ରିଲିଜ୍ ହେଇଛି। ତେବେ ଏବେ ଯେବେ ଦଶହରାରେ ଆସୁଛୁ, କିନ୍ତୁ ତାର ଗୋଟେ ରିଜନ୍ ଅଛି। ରିଜନ୍ ଏଇଆ ଯେ ଅକ୍ଟୋବର 12 ତାରିଖ ଦିନ ଅକ୍ଷୟ ମହାନ୍ତି ସାର୍ଙ୍କର ଜନ୍ମଦିନ ଏବଂ ଜଣଙ୍କ ପାଇଁ ଆପଣ ସିନେମା କରିଥିବେ, ତାଙ୍କୁ ଟ୍ରିବ୍ୟୁଟ୍ କରିକି, ଯେଉଁ ସିନେମାରେ ଆପଣ ଗୋଟେ ବଡ଼ କ୍ୟାନଭାସର ଖର୍ଚ୍ଚ କରିଥିବେ, ଯେଉଁ ସିନେମାଟି ଫେଷ୍ଟିଭାଲ ପାଇଁ ସିନେମାଟି ତିଆରି ହେଇଥିବ ଏବଂ ଯେତେବେଳେ ଭଲ ଷ୍ଟାରକାଷ୍ଟ ଥିବ, ଭଲ କ୍ୱାଲିଟି ମେଣ୍ଟେନ୍ କରାହେଇଥିବ ଏବଂ କିଛି ଏମିତି କାହାଣୀ ଥିବ ଯେଉଁଟାକି ଦର୍ଶକମାନଙ୍କୁ ଭଲ ଲାଗିପାରେ, ତ ଆମେ କ'ଣ ପାଇଁ ଏ ଫିଲ୍ଡ ଛାଡ଼ିବୁ?
ଏବଂ ଯେତେବେଳେ ଅକ୍ଟୋବର 12ରେ ଖୋକା ଭାଇଙ୍କ ଜନ୍ମଦିନ ରହୁଛି ଏବଂ ଦଶହରା ମଧ୍ୟ ଆସୁଛି, ତେଣୁ ସେଥିରେ ଯିବାର ସୌଭାଗ୍ୟ ତ ନିଶ୍ଚିତ ଭାବରେ ଆମେ ଛାଡ଼ିବା କଥା ନୁହେଁ। ତେଣୁ ଆମେ ସେଇ ହିସାବରେ ଫିଲ୍ମଟିକୁ ରିଲିଜ୍ କରୁଛୁ। ଏବଂ ତାପରେ କଥା ଏତିକି କହିବି ଯେ ଦର୍ଶକ କାହିଁକି ଦେଖିବେ, ଦର୍ଶକ କାହିଁକି ଖୋକା ଭାଇଙ୍କ ଗୀତ ଶୁଣନ୍ତି, ତା ପ୍ରଶ୍ନର ଉତ୍ତର ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଏଇ ସିନେମା କାହିଁକି ଦେଖିବେ ତାର ବି ଉତ୍ତର ଅଛି। ଦର୍ଶକ ଖୋକା ଭାଇଙ୍କ ଗୀତ ଏଥିପାଇଁ ଶୁଣନ୍ତି କାହିଁକିନା ରିଲେଟେବଲ୍ ଲାଗେ ସିନେମାଟି, ମାନେ ଗୀତ ଗୁଡ଼ିକ ନିଜର ଲାଗେ, ନିଜ କାହାଣୀ ସହିତ ଯୋଡ଼ି ହେଇକି ଥାଏ। ତେଣୁ ଯେତେବେଳେ ଖୋକା ଭାଇ ତମ ପାଇଁ ଦେଖିବେ, ନିଶ୍ଚିତ ଭାବରେ ସେ କାହାଣୀ ସହିତ ଆପଣଙ୍କ କାହାଣୀ ମଧ୍ୟ ନିଶ୍ଚିତ ଭାବରେ ଯୋଡ଼ି ହେଇଯିବ। ଯେମିତିକି ମୁଁ କହିବାକୁ ଚାହେଁ ଯେ ଏଇ ସିନେମାରେ ମୋର ଯେଉଁ ଚରିତ୍ରଟି ଅଛି, ମୋର 90% ମୁଁ ଯାହା ରିଏଲ୍ ଲାଇଫ୍ରେ, ସେଇଟା ରିଏଲ୍ ଲାଇଫ୍ରେ ଆଉ 90% ସେଠି ଦେଖା ହେଇଛି। ତେଣୁ ବହୁତ ହି ରିଲେଟେବଲ୍ ଲାଗିବ ଏବଂ ମୋ ଭଳିଆ ପିଲା ଯେଉଁମାନେ ଅଛନ୍ତି, ୟଙ୍ଗଷ୍ଟର୍ସ, ୟଙ୍ଗ ପିଲା ଅଛନ୍ତି, ସମସ୍ତଙ୍କୁ ସେଇଟା ନିଶ୍ଚିତ ଭାବରେ ଅପିଲିଂ ଲାଗିବ ଏବଂ ଖୋକା ଭାଇ କ'ଣ ଥିଲେ, ତାଙ୍କ ଗୀତ କ'ଣ ଥିଲା, ସବୁକିଛି ବିଷୟରେ ଜାଣିପାରିବେ ନୂଆ ଜେନେରେସନ୍ ଏବଂ ପୁରୁଣା ଜେନେରେସନ୍। ଖୋକା ଭାଇଙ୍କର ଟେଷ୍ଟ ଆଉ ଥରେ ଆମ ଫିଲ୍ମରୁ ପାଇବେ।
ପ୍ରେମଟା କେମିତି ଆରମ୍ଭ ହେଲା? ସିନେମାରେ ହିଁ? ତା ପୂର୍ବ ବାହାର କଥା ଆମେ ପଚାରିବୁନି, ସିନେମା କଥା ହିଁ ପଚାରୁଛି।
ନା, ନା, ମୁଁ ଏଇଟା ଇଣ୍ଟରପ୍ଟ କରିବି ତାଙ୍କୁ, ସିଏ କହିବା ଆଗରୁ ଭୁଲ ଭାଲ କହିଦେବି ଯଦି।
ନା, ମୁଁ କହୁଛି। ଅକ୍ଷୟ ମହାନ୍ତିଙ୍କ ଗୀତ ହେଉଛି ପ୍ରେମ ଉପରେ ଆଧାରିତ, ସମସ୍ତେ ଜାଣିଛନ୍ତି। ନିହାତି ଭାବରେ ସିନେମାରେ ପ୍ରେମ ଅଛି ଏବଂ ବିରହ ମଧ୍ୟ ଅଛି, ଈର୍ଷା ଅଛି, ସବୁ କିଛି ଅଛି ଏବଂ ତାଙ୍କ ଗୀତ ଦ୍ୱାରା ହିଁ ସବୁ କିଛି ଯାଉଛି। ନିହାତି ଭାବରେ ଫିଲ୍ମରେ ପ୍ରେମ ଯେଉଁ ଫିଲ୍ କରିପାରିବେ ଲୋକମାନେ ଏବଂ ଯାହା ବି କିଛି ସିନେମାରେ ଅଛି, ଆମେ ତ ସବୁ କହିପାରିବୁନି, ସେଇଟା ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ସେଇ ଯେଉଁ ଫିଲ୍ଟା ଆପଣ ସିନେମା ହଲ୍ରେ ନିହାତି କରିପାରିବେ।
ସେ କ'ଣ କିଛି ଭୁଲ କହିଲେ ନା ଯୋଉ ଆପଣ କହିଲେ ସେ କିଛି ଭୁଲ କହିଲେ କି?
ତାପରେ ମଝିରେ ଡରେ ଆଜ୍ଞା, କାହିଁକି ନା ଥମ୍ବନେଲଟା ଅଲଗା ପଳାଏ, ତେଣୁ ଭୟ ଟିକେ ରହିଛି କ୍ୟାମେରା ସାମ୍ନାରେ କଥା କହିବା ପୂର୍ବରୁ।
ଦୁଇ ଜଣ ମିଶିକି ଆପଣ ଅଭିନୟ ଯେତେବେଳେ କଲେ, ସବୁ ଗୀତରେ ଅଭିନୟ କରିଛନ୍ତି, ଖୋକା ଭାଇଙ୍କର ମୁଖ୍ୟତଃ ସବୁ ଗୀତ ରହିଛି। କୋଉ ଗୀତ ଦି ଜଣଙ୍କର ହିଁ ଫେଭରେଟ୍ ଥିଲା, ଯୋଉଟା କି ଆପଣ ମାନେ ନିଜେ ହୃଦୟ ସବୁ ଗୀତରେ ହୃଦୟରେ ଫିଲ୍ କରି ଆପଣ ନାଚିଥିବେ?
ଅବୁଝା ପ୍ରିୟତମ।
ଅବୁଝା।
ଅବୁଝା ପ୍ରିୟତମ।
ବହୁତ ଭଲ ଲାଗିଥିଲା।
ଏବଂ ମତେ ଆଉ ଗୋଟେ ଗୀତ ଏବେ ଯୋଉଟା ରିସେଣ୍ଟ ରିଲିଜ ହେଇଛି, ସେଇଟା ବେଶୀ ଭଲ ଲାଗେ, ସେଟା ହଉଛି ପ୍ରେମିକାର ବାଡ଼ିଆଡ଼େ।
କ'ଣ ପ୍ରେମିକାର ବାରିଆଡ଼େ କ'ଣ ମିଳିଲା ଆପଣଙ୍କୁ? ବାଇଡଙ୍କ, ବଣ, ବିଛୁଆତି।
ସେଇ ବାଇଡଙ୍କ, ବିଛୁଆତି। ସମସ୍ତଙ୍କୁ ମିଳେ, କାହାକୁ ନ ମିଳିଛି? କେହି ଆପଣ ଯୋଉମାନେ କ୍ୟାମେରା ବି ଦେଖୁଛନ୍ତି, ଭିଉଅର୍ସ ଯୋଉମାନେ ପ୍ରେମ କରିଛନ୍ତି, କାହାକୁ ବି ଲାଇଫରେ ମିଳିନି ଫୁଲ, ଜୁସ୍, ସେସବୁ ମିଳିନି? ଯାହା ବି ମିଳିଛି ସେଟା କଷ୍ଟ।
କଷ୍ଟ ବହୁତ।
କଷ୍ଟ ନଥିଲେ ରାଧା ଥୋଡ଼ି ମିଳିବେ।
ସେଥିପାଇଁ ବହୁତ କଷ୍ଟ କରିବାକୁ ପଡିଛି।
ଆଜ୍ଞା।
ଫିଲ୍ମରେ ଦି ଜଣଙ୍କ କିରଦାର ନାଁ କ'ଣ?
ମୋର ଆକାଶ ଅଛି।
ମୋର ସ୍ମୃତି ଅଛି।
ଛୋଟ ଛୁଆବେଳେ ସେଇ ଆକାଶ ନାଁଟା ଆପଣଙ୍କର ଚେଞ୍ଜ ହେଲାନି?
ନାଇଁ, ଛୋଟବେଳେ ତ ଆକାଶ ନଥିଲା ମୋର। ଗୋଟେ ଦିଟା ସିନେମାରେ କୋଉଠି ଥିଲା।
କିନ୍ତୁ ଏବେ ବି
ପ୍ରାୟ ରାଜୁ, ରାଜା ଏଇସବୁ ପ୍ରାୟ ଥାଏ।
ରାଜୁ, ଆକାଶ ଏଇ ସବୁ ନାଁରେ ହିଁ ଆପଣ ଛୋଟରୁ ବଡ ସ୍ୱରାଜକୁ ସମସ୍ତେ ଦେଖିଲେ।
ଆଜ୍ଞା।
ଆଉ ଏବେ ବି ସ୍ୱରାଜକୁ ସମସ୍ତେ ଦେଖିବା ପାଇଁ ଏଥିପାଇଁ ପସନ୍ଦ କରୁଛନ୍ତି, ସ୍ୱରାଜର ଯେତିକି କମେଡି ଫିଲ୍ମରେ ସେତିକି ଡ୍ୟାନ୍ସିଂ ବି ଅଛି, ସେତିକି ଭଲ ପାଇବା, ସେତିକି ରୋମାନ୍ସ ବି ଅଛି। ସେଥିପାଇଁ ବୋଧେ ସ୍ୱରାଜକୁ ସମସ୍ତେ ପସନ୍ଦ କରୁଛନ୍ତି। ଗୋଟେ ସିନ୍ ଅଛି ଯୋଉଟା କି ଆମେ ଦେଖିଲୁ, ଆଉ ସେ ସିନ୍ଟା ମାନେ ଗୋଟେ କିସିଂ ସିନ୍ ଅଛି। ତ ଏଇ ସିନ୍ କଲାବେଳେ ଆପଣଙ୍କୁ ନିହାତି ମାନେ ଅକ୍ୱାର୍ଡ କିଛି ଫିଲ୍ ହେଇଥିବ, କାରଣ ଯେହେତୁ ପରିବାର ଆଗରେ।
ଆପଣଙ୍କୁ ଦେଖିଲା ବେଳେ ଅକ୍ୱାର୍ଡ ଲାଗିଲା? ଆମେ କଳାକାର।
ନିହାତି।
ତାପରେ ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଏଇ ଫିଲ୍ମରେ ହିଁ କିସ୍ଟା ଏତେ ହାଇଲାଇଟ୍ ହେଇଯାଇଛି, ସବୁଆଡ଼େ ମିଡ଼ିଆ ଷ୍ଟ୍ରିମ୍ କରୁଛନ୍ତି ସେଇ ଜିନିଷଟାକୁ। ବଟ୍ ମୁଁ ମୋର ପ୍ରଥମ ସିନେମାରୁ ମୋର କିସିଂ ସିନ୍ସ ଥିଲା ଏବଂ ସିନେମାରେ ଯାହା ଦରକାର ପଡ଼େ, ଯେଉଁଠି ଯାହା ରିକ୍ୱାରମେଣ୍ଟ ଥାଏ, ଆମ ରିଅଲ୍ ଲାଇଫ୍ରେ ଯାହା ଘଟୁଥାଏ, ଆମେ ଆଂଶିକ ଭାବରେ କିଛିଟା ଆମେ ଦେଖେଇ ପାରିବୁ। ତେଣୁ ଯେଉଁ ଜାଗା ଆମେ କମ୍ଫର୍ଟେବଲ୍ ଥାଉ, ଆମ ଫ୍ୟାମିଲି ଆମକୁ ଏଲାଉ କରୁଛି, ଆଣ୍ଡ ଗୋଟେ ରୋମାନ୍ସ ଆଉ ଭଲଗାରିଟି ଭିତରେ ଗୋଟେ ଡିଫରେନ୍ସ ଥାଏ ଏବଂ ଯୋଉଠି ଆପଣ ଦେଖିଲା ପରେ ଆପଣଙ୍କ ମୁହଁରେ ଗୋଟେ ହସଟେ ଆସୁଛି, ତାହେଲେ ସେ ସିକ୍ୱେନ୍ସରେ କୌଣସି ଖରାପ ଜିନିଷ ନାହିଁ। ତେଣୁ ଆମେ ବହୁତ ପଜିଟିଭଲି କରିଛୁ ଆଣ୍ଡ it's hour work, ଆମ କାମ।
ଆପଣଙ୍କର ପ୍ରଥା ମୁଭି ଆସିଥିଲା, ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିଲା, କିନ୍ତୁ କିଛି ଲୋକ ବା କିଛି ଦର୍ଶକଙ୍କ ନାପସନ୍ଦ ଯୋଗୁଁ ସେ ଫିଲ୍ମଟା କିଛି ବନ୍ଦ ହେଇଗଲା। ଯେତେବେଳେ ଆପଣ କିଛି ଲୋକଙ୍କର।
ଦର୍ଶକଙ୍କ ନା ପସନ୍ଦ ନୁହେଁ, ସେତେବେଳେ ଯୋଉ କଣ୍ଟ୍ରୋଭର୍ସିଟେ ଚାଲିଥିଲା ଆକ୍ଚୁଆଲି, ବହୁତ ହି ଟଫ୍ ଲେଭେଲର କଣ୍ଟ୍ରୋଭର୍ସି ଚାଲିଥିଲା, ଯୋଉ ପାଇଁ କି ପ୍ରଡ୍ୟୁସରଙ୍କୁ ଆଘାତ ଲାଗିଲା ଏବଂ ସେ ସିନେମାଟିକୁ ୱିଡ୍ର କରିବା ପାଇଁ ବାଧ୍ୟ ହେଲେ। ପୋଷ୍ଟର ଚିରା ହେଲା ଏବଂ ବହୁତ ଘାତ ପ୍ରତିଘାତର ସାମ୍ନା କରାହେଲା, କରିବାକୁ ପଡ଼ିଲା ତାଙ୍କୁ। ତେଣୁ ଉଚିତ ସମୟ ସେତେବେଳେ ହେଇପାରିଲା ନାହିଁ ଏବଂ କିଛି କଥା ଏମିତି ରହିଗଲା ଯୋଉଗୁଡ଼ା କି କେମିତି କହନ୍ତି କି ଅଜା ଘା ନା ଦେଖିବେ ନା ଦେଖିବେ।
ଦେଖି
ତେଣୁ ସେଇଭଳିଆ କିଛି କଷ୍ଟ ରହିଗଲା।
କିନ୍ତୁ ଯାହା ହୁଏ ଭଲ ହୁଏ, ଯାହା ହେବାକୁ ଯାଏ ଭଲ ହିଁ ହୁଏ। ଆମେ ସବୁବେଳେ ସାନବେଳୁ ପଢ଼ିକି ଆସିଛୁ ବହିରେ ବି। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୋଧ ହୁଏ ପ୍ରଥା ସିନେମା ତାର ନିଜର ଭାଗ୍ୟ ନିଜେ ନିର୍ଦ୍ଧାରଣ କରିଛି ଏବଂ ସେ କିଛି ବଡ଼ ହେଇକି ଆସିବା ପାଇଁ ଚାହୁଁଛି। ଆମେ ସେତିକି ବଡ଼ ବୋଧେ କରିପାରିନଥିଲୁ ତାକୁ। ତେଣୁ ଆଶା ବିଶ୍ୱାସ ଯେ ଖୁବ୍ ଶୀଘ୍ର, ମୁଁ ଏ ପ୍ରଥା ବେଳେ ହିଁ ଏଇ ଇଣ୍ଟରଭ୍ୟୁକୁ ଆସିଥିଲି ଆପଣଙ୍କର ଏଠି, ମୁଁ କରିକି ଯାଇଥିଲି ଆପଣଙ୍କ ଚ୍ୟାନେଲରେ ଏବଂ ଖୁବ୍ ଶୀଘ୍ର ୱିଦିନ୍ ୱାନ୍ ମନ୍ଥ ପ୍ରଥାର ମଧ୍ୟ ଗ୍ରାଣ୍ଡ ରି ରିଲିଜ୍ ପୁଣି ଆଉ ଥରେ ପ୍ଲାନ୍ କରାଯାଉଛି।
ସେଇ ମୁଭିକି ନେଇକି ବି ଆପଣ ବହୁତ ଆଶାବାଦୀ ଥିଲେ ଆଉ ଏବେ ଏଇ ମୁଭିରେ ନିହାତି ଆଶାବାଦୀ ରୁହନ୍ତି, କାରଣ ଯେହେତୁ ନିଜର ମୁଭି ଥାଏ ଏବଂ ବହୁତ ପରିଶ୍ରମ କଲା ପରେ ସେଟା ରିଲିଜ ହୁଏ, ଆଉ ଯେତେବେଳେ ଏଇ ପରିସ୍ଥିତି ଆସେ ନିହାତି ମନକୁ ମଧ୍ୟ କଷ୍ଟ ହେଇଥାଏ।
ସବୁ ଯେତେବେଳେ ଯୋଉ କଳାକାର ଯୋଉ ସିନେମା କରନ୍ତି, ଆଶାବାଦୀ।
ଆଉ ଆପଣ ଯେତେବେଳେ ନୂଆ ମୁଭି ଆସୁଛି ଆଉ ଦଶହରାରେ ଆସୁଛି, କେତେ ଆଶାବାଦୀ ଅଛନ୍ତି, ଦର୍ଶକଙ୍କୁ କେତେ ଭଲ ଲାଗିବ?
ଆଶାବାଦୀ ତ ନିଶ୍ଚିତ ଭାବରେ ଅଛି ଏବଂ ଦର୍ଶକଙ୍କୁ ଭଲ ଲାଗିବ କି ଭଲ ଲାଗିବ ନାହିଁ ସେଇଟା ଦର୍ଶକଙ୍କ ଉପରେ। ଟେଷ୍ଟ ସବୁ ଦୋକାନରେ ଖାଇବା ମିଳେ। ଆମକୁ କେଉଁ ଦୋକାନର ଖାଇବା କେତେ ଭଲ ଲାଗେ, କେତେ ଖରାପ ଲାଗେ, ସେଇଟା କେବଳ ଆମେ କହିପାରିବୁ। ପର୍ସନ୍ ଟୁ ପର୍ସନ୍ ଭେରି କରେ। ଦୋକାନୀର ସବୁବେଳେ ଇଚ୍ଛା ରହିବା ଦରକାର ଯେ ମୁଁ ଖାଇବାଟା ବହୁତ ଆଦର ସହକାରେ ବନେଇବି, ବହୁତ ସ୍ୱାଦ ଅନୁସାରେ ବନେଇବି ଏବଂ କ୍ୱାଲିଟି ମେଣ୍ଟେନ୍ କରିବି। ତାହେଲେ ଯାଇକି 100 ଜଣରୁ 100 ଜଣ ନ ହଉ ପଛେ 90 ଜଣଙ୍କୁ ଭଲ ଲାଗିବ।
ଭଲ ଲାଗିବ।
ତେଣୁ ଆମେ ସେ କ୍ୱାଲିଟିଟା ମେଣ୍ଟେନ୍ କରୁଛୁ, ଆଶା ରଖିଛୁ ସିନେମା ଭଲ ହେବ ବୋଲି, ବାକି ପ୍ରଭୁଙ୍କ ଇଚ୍ଛା।
ଆପଣ ଯେତେବେଳେ ଅଭିନୟ କଲେ, କିଛି ଅସୁବିଧା ହଉଥିଲା ଡାଇଲଗ କହିବାରେ କିମ୍ବା ଆକ୍ଟିଂ କରିବାରେ? କିଛି ଅସୁବିଧା ହେଇଛି କି ସାହାଯ୍ୟ କରିଛନ୍ତି? କୋଉ ଆର୍ଟିଷ୍ଟ ସାହାଯ୍ୟ କରିଛନ୍ତି କେବେ?
ସାହାଯ୍ୟ କରିଛନ୍ତି, କିନ୍ତୁ ବିଶେଷ କିଛି ଅସୁବିଧା ହେଇନି, କାହିଁକି ନା ଯେହେତୁ 6 ମାସ ଗ୍ରୁମିଂ କ୍ଲାସ୍ ହେଇଥିଲା ଆମର, ଡାଇଲଗ୍ ସବୁ ପ୍ରାକ୍ଟିସ୍ କରିକି ଆମେ ଫ୍ଲୋର୍କୁ ଯାଇଥିଲୁ। ସେମିତି କିଛି ଅସୁବିଧା ହେଇନି। ଯାହା ବି ଟିକେ ଅସୁବିଧା ହେଇଥିଲା, ସେଠି ଗିରୀଶ ସାର୍ ଥିଲେ ଡିରେକ୍ଟର, ସେ ବୁଝେଇ ଦେଉଥିଲେ ସବୁ କିଛି ଏବଂ ସ୍ୱରାଜ ତ ଥିଲେ ହିଁ। ସେମିତି କିଛି ଅସୁବିଧା ହେଇନି।
ଯେମିତି ଦେଖୁଥିଲେ କି ଆମେ ସ୍ୱରାଜ ଏବଂ ମନୀଷାଙ୍କ ସହିତ ତାଙ୍କର ଯେଉଁ ନୂଆ ଫିଲ୍ମ ଆସୁଛି, ଯିଏକି ଦଶହରାରେ ହିଁ ରିଲିଜ୍ ହେବ, ଖୋକା ଭାଇ ତମ ପାଇଁ, ଯେଉଁଟାକି ଖୋକା ଭାଇଙ୍କୁ ହିଁ ଡେଡିକେଟ୍ କରାଯାଇ ମୁଭିଟା କରାଯାଇଛି। ଆଉ ଆପଣମାନେ ବି ଦଶହରାରେ ଆସନ୍ତୁ ଏବଂ ସେହି ମୁଭି ଦେଖନ୍ତୁ ଏବଂ ଜାଣନ୍ତୁ କେତେ ସୁନ୍ଦର ଭାବରେ ଜଣଙ୍କ ବ୍ୟକ୍ତିତ୍ୱକୁ ନେଇ ମୁଭିଟି ତିଆରି କରାଯାଇଛି। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ତେବେ ନିହାତି ଆମ ସହିତ ଯୋଡ଼ି ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିବି। ନମସ୍କାର।